କରୁଛି। ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେବେ ଆମର ବୀରାଶିପ୍ପାଙ୍କ ସମୟରେ ଆସିଥିଲେ ଆମ ଧର୍ମଗଡ଼କୁ, ସେହି ସମୟରେ ସେ 13ଟା ଜିଲ୍ଲା ଥିଲା ଆମର ଓଡ଼ିଶା। 14ତମ ଜିଲ୍ଲା ପାଇଁ ସେ ଆମକୁ ପ୍ରସ୍ତାବ ଦେଇଥିଲେ ଏବଂ ଏହାକୁ ଜିଲ୍ଲା ମାନ୍ୟତା ଦେଇ ବୋଲି ଆମ ଧର୍ମଗଡ଼କୁ ସେ କହିଥିଲେ। କିନ୍ତୁ ଦୀର୍ଘ ବର୍ଷ ହେଇଗଲା, ଆଜି 30ଟା ଜିଲ୍ଲା, 13ରୁ 30ଟା ଜିଲ୍ଲା ହେଇଗଲା, କିନ୍ତୁ ଆମ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବି ପାଇନାହିଁ, ଜିଲ୍ଲା ହେଇପାରିଲା ନାହିଁ। ତେଣୁ ଆମର ଏହି ଧାରଣା ବଳବତ୍ତର ରହିବ ଯେଉଁଦିନ ପର୍ଯ୍ୟନ୍ତ ଆମର ଧର୍ମଗଡ଼ ଜିଲ୍ଲା 30ରୁ 31ତମ ଜିଲ୍ଲା ନ ହେବ, ସେତେଦିନ ପର୍ଯ୍ୟନ୍ତ ଆମେ ଏହି ଧାରଣାରେ ବସିବୁ। ଏବଂ ଏହି ଧାରଣା ଆଗକୁ ଆମେ କିଭଳି ରୂପ ନେବ, ସେଇଟା ମଧ୍ୟ ଆମେ ଆମ ନିଜକୁ କହିପାରୁନାହୁଁ। ଆଜି ଧର୍ମଗଡ଼ ଉପଖଣ୍ଡ ପ୍ରତ୍ୟେକ କ୍ଷେତ୍ରରେ, ଭୌଗୋଳିକ କ୍ଷେତ୍ରରେ ଦେଖାଯାଉ, ଆମର ବ୍ୟବସାୟିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମର ଧର୍ମଗଡ଼ ଗୋଟେ ଜିଲ୍ଲା ହେବାର ଯୋଗ୍ୟ। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ନବରଙ୍ଗପୁର, ନୂଆପଡ଼ା ସବୁ ଆମର ଏଇ ଧର୍ମଗଡ଼ ଉପରେ ନିର୍ଭର ବା ସମସ୍ତଙ୍କ ସାଙ୍ଗରେ ଆମେ ଜଡ଼ିତ ଅଛୁ। ତ ଆମ ଧର୍ମଗଡ଼ ଯଦି ଜିଲ୍ଲା ହେବ, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆହୁରି ଉନ୍ନତି ହେବ। ଏହି ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ମଧ୍ୟ ଆମ ଧର୍ମଗଡ଼ ଜିଲ୍ଲା ଯୋଗ୍ୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ, ଆମର ଏହି ଦାବିକୁ ସେ କେମିତି ଭାବରେ ତାଙ୍କର ପୂରଣ କରନ୍ତୁ। ଏବଂ ମାନ୍ୟବର 5T ସଚିବ, ଯିଏକି ଆମ ଧର୍ମଗଡ଼ ଜିଲ୍ଲା ଧର୍ମଗଡ଼କୁ ଆସି ତାଙ୍କ ପ୍ରଥମ ପୋଷ୍ଟିଂ ହେଇଥିଲା ଧର୍ମଗଡ଼ରେ, ସବ୍ କଲେକ୍ଟର ହେଇ ସେ ବର୍ତ୍ତମାନ ପ୍ରଶାସନର ଆମର ମୁଖ୍ୟ ସଚିବ ହେଇପାରିଛନ୍ତି। ତାଙ୍କୁ ମଧ୍ୟ ଆମର ଅନୁରୋଧ, ଆମର ଏହି ଦାବିପତ୍ରକୁ ସେ ଗ୍ରହଣ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଶାସନର ମୁଖ୍ୟ ସ୍ଥାନରେ ବସିଛନ୍ତି, ତାଙ୍କୁ ଆମ ଜିଲ୍ଲା ମାନ୍ୟତା କିଭଳି ଭାବରେ ଆମ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ହେବ, ସେଭଳି ଭାବରେ ସେ ସ୍ୱୀକୃତି ପ୍ରଦାନ କରନ୍ତୁ। ଆଉ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଉପଖଣ୍ଡ ଜିଲ୍ଲା ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏହି ଧାରଣାରେ ରହିବୁ। ଏବଂ ଯେଉଁଦିନ ଆମ ଧର୍ମଗଡ଼ ଜିଲ୍ଲା ଘୋଷଣା ହେବ, ସେଇଦିନ ଆମେ ସମସ୍ତେ ସମିତି ସଭ୍ୟ ସଭ୍ୟା ନିଜକୁ ଗୋଟେ ଆତ୍ମସନ୍ତୋଷ ପାଇବ ଯେ ଆମେ ମଧ୍ୟ ଏହି ଆନ୍ଦୋଳନର ଗୋଟେ ଗୁଣ୍ଡୁଚି ମୂଷା ପ୍ରାୟ ଆମେ କାର୍ଯ୍ୟ କରିଛୁ। ସେଦିନ ଆମକୁ ସମସ୍ତଙ୍କୁ ଆତ୍ମସନ୍ତୋଷ ଲାଭ କରିବୁ ଆମେ ସମସ୍ତେ। ଏହି ଧାରଣାରେ ଦୀର୍ଘ 22 ଦିନ ହେଲା ଆମ ସମସ୍ତ ଜନସାଧାରଣ ବା ସମସ୍ତେ ବସିଛୁ ଆମେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆଗକୁ ଆମର ଇଲେକ୍ସନ ମଧ୍ୟ ଆସୁଛି। ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଜିଲ୍ଲା ମାନ୍ୟତା ଦାବିରେ ବସିଛୁ। ଆଗକୁ ଆମର ଯଦି ଆମର ଦାବି ପୂରଣ ନ ହେବ, ଆମେ ସମସ୍ତେ ଭୋଟ ମଧ୍ୟ ବର୍ଜନ କରିବାକୁ ପଛେଇବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ଜିଲ୍ଲା, ଆମ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦେଇନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ। ଧନ୍ୟବାଦ।